ବାସ ଆଦି ଦେବଗଣେ ଯହିଁ ସେବନ୍ତି ଅନୁକ୍ଷଣେ, ଯହିଁ ସେବନ୍ତି ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତେ, କୃଷ୍ଣ ମହିମା ଭାବ ଚିନ୍ତେ। ମର୍ତ୍ତେ ମନୁଷ୍ୟ ଦେହ ଧରି କୃଷ୍ଣ ଭାବ ପରିହରି, ହେ କୃଷ୍ଣ ଭାବ ପରିହରି, ହେ କୃଷ୍ଣ ଭାବ ପରିହରି। ବିରନ୍ତି ଜାରନି ପାଦ ସେବନ୍ତି ହୃଦଗତେ, ନାରଦ ମୁନି ଦିନ କରେ ମିଳିଲେ ବସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର, ଭାବେ ବୋଇଲେ ଯଦୁବୀର, ଭାବେ ବୋଇଲେ ଯଦୁବୀର। ଧନ୍ୟ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର। ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମଣ କ୍ଷଣେ, ପିତା ମାତାଙ୍କ ଆଗମନ ପୁତ୍ରକୁ କଲ୍ୟାଣ ଯେ ସନ। ବିଷ୍ଣୁ ଭକତି ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁକୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନନୀତେ ଭାବେ ଭଜନ୍ତି ପ୍ରାଣୀ ହିତେ। ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ଦେବତା ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟା।
ବସନ୍ତି କର୍ମ ଆୟତ। ସେ କର୍ମ ଅନୁସାରେ ପ୍ରାଣୀକୁ ତସୁଥାନ୍ତି ମରେ। ଫଳଇ କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣି ଇଚ୍ଛା ମୋର ପୁଛଇ କହ ଧର୍ମ ସାର। ଯାହାର କର୍ଣ୍ଣ ଶ୍ରବଣ ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର ମୋର ଅଦୃଷ୍ଟ ବଳିଆର। ମୋକ୍ଷ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜଳ ପାଶେ।
ପଡ଼ିଲି ମୋହ ଜଳ ପାଶେ, ପଡ଼ିଲି ମୋହ ଜଳ ପାଶେ।
ଏବେ ଉପାୟ ତୁମ୍ଭେ କର, ଯେମତେ ତୁଟେ ଭ୍ରମ ମୋର।
କେମନ୍ତେ ତୁଟେ ଭ୍ରମ ମୋର, କେମନ୍ତେ ତୁଟେ ଭ୍ରମ ମୋର।
ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦେ ବ୍ରହ୍ମମୁନି।
ମନ ଆନନ୍ଦେ ବ୍ରହ୍ମମୁନି, ମନ ଆନନ୍ଦେ ବ୍ରହ୍ମମୁନି।
ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର।
ଧନ୍ୟ ଏ ବଚନ ତୋହର, ଧନ୍ୟ ଏ ବଚନ ତୋହର।
ତୋଷିତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ।
କଳ୍ପିଲା ପୂର୍ବ କର୍ମ କଲେ, କଳ୍ପିଲା ପୂର୍ବ କର୍ମ କଲେ।
ଶୁଣ ଏ ଧର୍ମ ମହିମା, କହି ପାରେ ଗୁଣ ସୀମା।
କହିପାରେ ଗୁଣ ସୀମା, କହିପାରେ ଗୁଣ ସୀମା।
ଯେବେ ଶ୍ରବଣେ ଶୁଣି ମନ ବଚନେ ପରିମାଣି।
ମନ ବଚନେ ପରିମାଣି, ମନ ବଚନେ ପରିମାଣି।
ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ତହୁ ପତିତ ଯେବେ ହୋଇ।
ତହୁ ପତିତ ଯେବେ ହୋଇ, ତହୁ ପତିତ ଯେବେ ହୋଇ।
ତାର ଶ୍ରବଣେ ଯେବେ ପଶେ, ସର୍ବକଳୁଷ ଦେହୁ ନାଶେ।
ସର୍ବକଳୁଷ ଦେହୁ ନାଶେ, ସର୍ବକଳୁଷ ଦେହୁ ନାଶେ।
ଧନ୍ୟ ଯାଦବ ଜୀବନ, କୃଷ୍ଣରେ ନିବେଶିଲୁ ମନ।
କୃଷ୍ଣରେ ନିବେଶିଲୁ ମନ, କୃଷ୍ଣରେ ନିବେଶିଲୁ ମନ।
କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ।
ଅଶେଷ ଦୁରିତ ଦହନ, ଅଶେଷ ଦୁରିତ ଦହନ।
କହିବା ଶୁଣ ସାବଧାନେ, ଇତିହାସ ପୁରାତନେ।
ଋଷି ମହାଜନ ଶୁଣ ହୋ ତାହାଙ୍କ ବିଧାନ।
ଶୁଣ ହୋ ତାହାଙ୍କ ବିଧାନ, ଶୁଣ ହୋ ତାହାଙ୍କ ବିଧାନ।
ବ୍ରହ୍ମର ଶରୀର ସମ୍ଭବ ନାମ ସ୍ୱୟଂଭୁବ। ଭାରତମୟ ପ୍ରିୟ ବ୍ରତ ତ୍ରିଗୁଣ ସାଧୁ ଶୁଚିମନ୍ତ।
ତ୍ରିଗୁଣ ସାଧୁ ଶୁଚିମନ୍ତ, ତ୍ରିଗୁଣ ସାଧୁ ଶୁଚିମନ୍ତ।
ପ୍ରିୟ ବ୍ରତର ପୁତ୍ର ଦୁଇ ଅଗ୍ନିନ୍ଦ୍ର ଅଗ୍ନିବାହୁ ହୋଇ।
ଅଗ୍ନିବାହୁ ହୋଇ, ଅଗ୍ନିବାହୁ ହୋଇ।
ଅଗ୍ନିନ୍ଦ୍ର ସୀତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ।
ସୁନ୍ଦର ସର୍ବଗୁଣ ଧାମ, ସୁନ୍ଦର ସର୍ବଗୁଣ ଧାମ।
ଋଷଭ ତାହାର କୁମର ସେ ବିଷ୍ଣୁ ଅଂଶେ ଅବତାର।
ବିଷ୍ଣୁ ଅଂଶେ ଅବତାର, ବିଷ୍ଣୁ ଅଂଶେ ଅବତାର।
ତାର ମହିମା ଗୁଣ ଯେତେ ଅନ୍ତତେ କରିବ ଜଗତେ।
ଏମତେ
ଅନ୍ତତେ କରିବ ଶେଷ ମହିମା ତାହାର ଭରତ ତାହାର କୁମର।
ଭରତ ତାହାର କୁମାର, ଭରତ ତାହାର କୁମାର।
ଶତକ ପୁତ୍ର ଜ୍ୟେଷ୍ଠ ସେହି ତାପରେ 99 ଭାଇ।
ତାପରେ 99 ଭାଇ, ତାପରେ 99 ଭାଇ।
ସକଳ ବେଦ ବିଦ୍ୟା ସୁର ପବିତ୍ର ପୁଣ୍ୟ କଳେବର।
ପବିତ୍ର ପୁଣ୍ୟ କଳେବର, ପବିତ୍ର ପୁଣ୍ୟ କଳେବର।
ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ।
ଭାରତ ଭୂମି ଯାର ନାମେ, ଭାରତ ଭୂମି ଯାର ନାମେ।
ଭୋଗମେ ସର୍ବ ଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି।
ବନେ ପଶିଲା ରାଜ ତେଜି, ବନେ ପଶିଲା ରାଜ ତେଜି।
ତୋଷ ପୋଷିଲେ ଭାବଗ୍ରାହୀ ଜାତି ସ୍ମର ସେ ଜାତ ହୋଇ।
ଜାତି ସ୍ମର ସେ ଜାତ ହୋଇ, ଜାତି ସ୍ମର ସେ ଜାତ ହୋଇ।
ଏମନ୍ତେ ତିନି ଜନ୍ମନ୍ତେ ପଶିଲା କୃଷ୍ଣ ପାଦ ଗତେ।
ପଶିଲା କୃଷ୍ଣ ପାଦ ଗତେ, ପଶିଲା କୃଷ୍ଣ ପାଦ ଗତେ।
ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ତା ସରିଲା।
ଜନ୍ମ ମରଣ ସରିଲା, ଜନ୍ମ ମରଣ ସରିଲା।
ଆଉ ଯେ 99 ଭାଇ ତାଙ୍କ ମହିମା ଶୁଣ ତୁହି।
ତାଙ୍କ ମହିମା ଶୁଣ ତୁହି, ତାଙ୍କ ମହିମା ଶୁଣ ତୁହି।
ତାଙ୍କ ମଠେ ନବସୁତ ସାଧୁ ସୁଗୁଣ ଶୁଚିମନ୍ତ।
ସାଧୁ ସୁଗୁଣ ଶୁଚିମନ୍ତ, ସାଧୁ ସୁଗୁଣ ଶୁଚିମନ୍ତ।
ହୋଇଲେ ନବଦ୍ୱୀପେ ରାଜା ସୁଖେ ପାଳିଲେ ଜନ ପ୍ରଜା।
ସୁଖେ ପାଳିଲେ ଜନ ପ୍ରଜା, ସୁଖେ ପାଳିଲେ ଜନ ପ୍ରଜା।
ଏକୁ ଅଧିକ ଶିଶୁତେ ବେଦ ଅଭ୍ୟାସୀ ଦୃଢ଼ ଚିତ୍ତେ।
ବେଦ ଅଭ୍ୟାସୀ ଦୃଢ଼ ଚିତ୍ତେ, ବେଦ ଅଭ୍ୟାସୀ ଦୃଢ଼ ଚିତ୍ତେ।
ଜପେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ।
ଜଗତେ ହୋଇଲେ ବ୍ରାହ୍ମଣ, ଜଗତେ ହୋଇଲେ ବ୍ରାହ୍ମଣ।
ଶେଷେ ଯେ ନବସୁତ ଥିଲେ ନିର୍ଗୁଣ ଯୋଗ ଭାସିଲେ।
ନିର୍ଗୁଣ ଯୋଗ ଭାସିଲେ, ନିର୍ଗୁଣ ଯୋଗ ଭାସିଲେ।
ସେ ଆତ୍ମା ଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର।
ଜଟା ବିଭୂତି ଦିଗମ୍ବର, ଜଟା ବିଭୂତି ଦିଗମ୍ବର।
ମିତ୍ର ସମ ଶୁଣ ହୋ ତାଙ୍କର ନାମ।
ଶୁଣ ହୋ ଏତିନି ଜ୍ଞାନୀ ଧ୍ୟାନେ ରଖ।
ପ୍ରବୋଧ ସୁପିପଳାୟନ ଷଷ୍ଠରେ ଆଦିହସ୍ତ ନାମ।
ଷଷ୍ଠରେ ଆଦିହସ୍ତ ନାମ, ଷଷ୍ଠରେ ଆଦିହସ୍ତ ନାମ।
ଦ୍ରବିଡ଼ ଯମ 102 କରଭାଜନ ନବ ଭାଇ।
କରଭାଜନ ନବ ଭାଇ, କରଭାଜନ ନବ ଭାଇ।
ତାଙ୍କ ମନ କୃଷ୍ଣ ଦେହେ କପଟେ ଥାନ୍ତି ଏକ ସ୍ନେହେ।
କପଟେ ଥାନ୍ତି ଏକ ସ୍ନେହେ, କପଟେ ଥାନ୍ତି ଏକ ସ୍ନେହେ।
ଦେଖନ୍ତି ସର୍ବଜୀବ ଦେହେ ଏକ ଗୋବିନ୍ଦ ଭିନ୍ନ ନୁହେଁ।
ଏକ ଗୋବିନ୍ଦ ଭିନ୍ନ ନୁହେଁ, ଏକ ଗୋବିନ୍ଦ ଭିନ୍ନ ନୁହେଁ।
ହୋଇଣ ଅବ୍ୟାହତ ଗତି ଏମନ୍ତେ ନବ ବିପ୍ର ଥାନ୍ତି।
ଏମନ୍ତେ ନବ ବିପ୍ରେ ଥାନ୍ତି, ଏମନ୍ତେ ନବ ବିପ୍ରେ ଥାନ୍ତି।
ସିଦ୍ଧ ଗନ୍ଧର୍ବ ସୁର ମେଳେ ଯକ୍ଷ ରାକ୍ଷସର ସାତଳେ।
ଯକ୍ଷ ରାକ୍ଷସର ସାତଳେ, ଯକ୍ଷ ରାକ୍ଷସର ସାତଳେ।
ଏ ଆଦି ନାନା ଦେଶପୁରେ ଭ୍ରମନ୍ତି ନବ ସହୋଦରେ।
ଭ୍ରମତି ନବ ସହୋଦରେ, ଭ୍ରମତି ନବ ସହୋଦରେ।
ଶିବ ସୁରଭି ଲୋକେ ଥାନ୍ତି ବ୍ରାହ୍ମଣ ଭୁବନେ ପଶନ୍ତି।
ବ୍ରାହ୍ମଣ ଭୁବନେ ପଶନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି।
ଯଜ୍ଞଶାଳାକୁ ଆଗମନ କରନ୍ତି ନବ ମୁନିଗଣ।
କରନ୍ତି ନବ ମୁନିଗଣ, କରନ୍ତି ନବ ମୁନିଗଣ।
ପ୍ରଥମେ ତେଜିଣ ଆସନ ଉଭା ହୋଇଲେ ଯଜମାନ।
ଉଭା ହୋଇଲେ ଯଜମାନ, ଉଭା ହୋଇଲେ ଯଜମାନ।
ଦେଖିଲା ତେଜମୟେ ରବି ଶଶାଙ୍କ ସମ ନୁହେଁ।
ରବି ଶଶାଙ୍କ ସମ ନୁହେଁ, ରବି ଶଶାଙ୍କ ସମ ନୁହେଁ।
ନିଜେ କୁଣ୍ଡ ମଧ୍ୟ ଥିଲା ବିପ୍ରଙ୍କ ସଙ୍ଗତ ଉଠିଲା।
ବିପ୍ରଙ୍କ ସଙ୍ଗତେ ଉଠିଲା, ବିପ୍ରଙ୍କ ସଙ୍ଗତେ ଉଠିଲା।
ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର।
ପଡ଼ିଲା ମୁନିଙ୍କ ପୟର, ପଡ଼ିଲା ମୁନିଙ୍କ ପୟର।
ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ।
ଆସନେ ବସାଇ ଆନନ୍ଦେ, ଆସନେ ବସାଇ ଆନନ୍ଦେ।
କର ଯୁଗଳ ଶିରେ ଦେଇ ବୋଲନ୍ତି ନିସରିଲି ମୁହିଁ।
ବୋଲନ୍ତି ନିସରିଲି ମୁହିଁ, ବୋଲନ୍ତି ନିସରିଲି ମୁହିଁ।
ତୁମ ଚରଣ ଯୁଗ ଦେଖି ନିର୍ମଳ କଲି ବେନି ଆଖି।
ନିର୍ମଳ କଲି ବେନି ଆଖି, ନିର୍ମଳ କଲି ବେନି ଆଖି।
ତୁମ୍ଭେ ଯେ ନବ ବିପ୍ରବର ନିଶ୍ଚୟ କୃଷ୍ଣଙ୍କ ଅନୁଚର।
ନିଶ୍ଚୟ କୃଷ୍ଣଙ୍କ ଅନୁଚର, ନିଶ୍ଚୟ କୃଷ୍ଣଙ୍କ ଅନୁଚର।
ସଂସାରେ ତୁମର ଭ୍ରମ ଅଶେଷ ଜନ ପରିତ୍ରାଣ।
ଅଶେଷ ଜନ ପରିତ୍ରାଣ, ଅଶେଷ ଜନ ପରିତ୍ରାଣ।
ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର।
ଦୁର୍ଲଭ ଶରୀର ଭଙ୍ଗୁର, ଦୁର୍ଲଭ ଶରୀର ଭଙ୍ଗୁର।
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ।
ଯେ ଭଜେ ଗୋବିନ୍ଦ ପୟରେ, ଭଜେ ଗୋବିନ୍ଦ ପୟରେ।
ତାଙ୍କୁ ଭଜନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ।
ତରନ୍ତି ଭବ ତରଙ୍ଗିଣୀ, ତରନ୍ତି ଭବ ତରଙ୍ଗିଣୀ।
କ୍ଷଣେ ନିମିଷେ ଲବେଲେ ସେ ଯେବେ ସେ ସାଧୁ ଜନ ପାଶେ।
ଯେବେ ସେ ସାଧୁ ଜନ ପାଶେ, ଯେବେ ସେ ସାଧୁ ଜନ ପାଶେ।
ଚିତ୍ତ ଚିନ୍ତଇ ବିଷ୍ଣୁ ଭାବ ତାହାକୁ ବୋଲି ନିଧି ଲାଭ।
ତାହାକୁ ବୋଲି ନିଧି ଲାଭ, ତାହାକୁ ବୋଲି ନିଧି ଲାଭ।
ସେ ଲାଭ ତୁମରି ବଚନ ମୁଁ ଯେବେ ଶୁଣି ତା ଭାଜନ।
ମୁଁ ଯେବେ ଶୁଣି ତା ଭାଜନ, ମୁଁ ଯେବେ ଶୁଣି ତାରା ଜନ।
ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚେ ଲଭନ୍ତି ଚକ୍ରପାଣି।
ନିଶ୍ଚେ ଲଭନ୍ତି ଚକ୍ରପାଣି, ନିଶ୍ଚେ ଲଭନ୍ତି ଚକ୍ରପାଣି।
ସେ ହରି ତାଙ୍କ ବଶେ ଥାଇ ଏ ମାୟା ତାଙ୍କୁ ନ ଲାଗଇ।
ଏ ମାୟା ତାଙ୍କୁ ନ ଲାଗଇ, ଏ ମାୟା ତାଙ୍କୁ ନ ଲାଗଇ।
ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି।
ବୋଲନ୍ତି ନବ ମହାମୁନି, ବୋଲନ୍ତି ନବ ମହାମୁନି।
ଶୁଣ ହେ ରାଜା ଏକ ଚିତ୍ତେ ଯାହା କହିବୁ ଭାଗବତେ।
ଯାହା କହିବୁ ଭାଗବତେ, ଯାହା କହିବୁ ଭାଗବତେ।
କବି ବୋଲନ୍ତି ରାୟ ଶୁଣ ଯେ ଧର୍ମେ ଚିତ୍ତ ନିର୍ଗୁଣ।
ଯେ ଧର୍ମେ ଚିତ୍ତ ମନି ଗୁଣ, ଯେ ଧର୍ମେ ଚିତ୍ତ ମନି ଗୁଣ।
ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ପ୍ରମାଦେ।
ଯାହାର ଚିତ୍ତ ପ୍ରମାଦେ, ଯାହାର ଚିତ୍ତ ପ୍ରମାଦେ।
ଭୋଗଇ ଜାଣି ବିଷ୍ଣୁ ମାୟା ସେ ହରି ତାକୁ କରେ ଦୟା।
ସେ ହରି ତାକୁ କରେ ଦୟା, ସେ ହରି ତାକୁ କରେ ଦୟା।
ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ।
ମଙ୍ଗଳ କୁଶଳ କଲ୍ୟାଣ, ମଙ୍ଗଳ କୁଶଳ କଲ୍ୟାଣ।
ଅଶେଷ ଦୁଃଖ ନାଶ କରେ ଯେ ନିତ୍ୟ ବିଷ୍ଣୁ ନାମ ଧରେ।
ଯେ ନିତ୍ୟ ରିପୁ ନାମ ଧରେ, ଯେ ନିତ୍ୟ ରିପୁ ନାମ ଧରେ।
ଦେହ ସମ୍ପଦ ଯାର ସୁତ ଏଣେ ମୋହିତ ଯାର ଚିତ୍ତ।
ଏଣେ ମୋହିତ ଯାର ଚିତ୍ତ, ଏଣେ ମୋହିତ ଯାର ଚିତ୍ତ।
କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ।
ବଢ଼ଇ ବିଷୟ ଚିନ୍ତନେ, ବଢ଼ଇ ବିଷୟ ଚିନ୍ତନେ।
ମାୟାରେ ମନ ଗୋଚର ଭୁଲଇ ଅଶେଷ ସଂସାର।
ଅଶେଷ ସଂସାର, ଅଶେଷ ସଂସାର।
ବିଷ୍ଣୁର ଅଭୟ ଚରଣ ଅଶେଷ ମଙ୍ଗଳ କାରଣ।
ଅଶେଷ ମଙ୍ଗଳ କାରଣ, ଅଶେଷ ମଙ୍ଗଳ କାରଣ।
ହରିଚରଣ ସେବା ଅର୍ଥେ ସେବା ଉପାୟ ବେଦ ପଥେ।
ସେବା ଉପାୟ ବେଦ ପଥେ, ସେବା ଉପାୟ ବେଦ ପଥେ।
ଭାବ ଭାବ ମନେ ଗୁଣି ମୂର୍ଖ ତରନ୍ତି ତାହା ଶୁଣି।
ମୂର୍ଖ ତରନ୍ତି ତାହା ଶୁଣି, ମୂର୍ଖ ତାହାକୁ ନ ପଡ଼େ ପ୍ରମାଦ।
ହୃଦେ ଗୋବିନ୍ଦ ପାଦ ଧ୍ୟାଇ, ନୟନ ବୁଜି ବେଗେ ଧାଇ।
ନୟନ ବୁଜି ବେଗେ ଧାଇ, ନୟନ ବୁଜି ବେଗେ ଧାଇ।
ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ।
ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ।
ସେ ପ୍ରାଣୀ କେବେ ନ ପଡ଼େ,
ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ, ସେ ପ୍ରାଣୀ କେବେ ନ ପଡ଼େ।
ଭାଗବତ ଧର୍ମଶାସ୍ତ୍ର ଏବେ ବିପ୍ରଙ୍କର ନେତ୍ର।
ଏବେ ବିପ୍ରଙ୍କର ନେତ୍ର, ଏବେ ବିପ୍ରଙ୍କର ନେତ୍ର।
ଏକ ନଥିଲେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେହି।
ଦୁଇ ଅଭାବେ ଅନ୍ଧ ସେହି, ଦୁଇ ଅଭାବେ ଅନ୍ଧ ସେହି।
ହେମନ୍ତ ବିପ୍ର ଯେବେ ଚିନ୍ତେ, ଦୃଢ଼େ ଭାବଇ ହୃଦଗତେ।
ଦୃଢ଼େ ଭାବଇ ହୃଦଗତେ, ଦୃଢ଼େ ଭାବଇ ହୃଦଗତେ।
ତାହାର ମଙ୍ଗଳ ନାହିଁ, ସକଳ ପାପୁ ସେ ତରଇ।
ସକଳ ପାପୁ ସେ ତରଇ, ସକଳ ପାପୁ ସେ ତରଇ।
ଏ ଧର୍ମ ଭାଗବତ ମତ, ଈଶ୍ୱର ବଚନ ନିୟତ।
ଈଶ୍ୱର ବଚନ ନିୟତ, ଈଶ୍ୱର ବଚନ ନିୟତ।
ଏହା ଯେ ନ କରନ୍ତି ପ୍ରାଣୀ, ଧର୍ମ ସଂଶୟ ମନେ ଗୁଣି।
ଧର୍ମ ସଂଶୟ ମନେ ଗୁଣି, ଧର୍ମ ସଂଶୟ ମନେ ଗୁଣି।
ମନ ବଚନ ଦେହେ ଚିନ୍ତି, ସେ ଅନ୍ୟ ଧର୍ମ ଆଚରନ୍ତି।
ସେ ଅନ୍ୟ ଧର୍ମ ଆଚରନ୍ତି, ସେ ଅନ୍ୟ ଧର୍ମ ଆଚରନ୍ତି।
ଜୀବର ସ୍ୱଧର୍ମ ଏ ଭାବ, ହରି ଚରଣେ ସମର୍ପିବ।
ହରି ଚରଣେ ସମର୍ପିବ, ହରି ଚରଣେ ସମର୍ପିବ।
ଏ ଭାଗବତ ଧର୍ମ ଗୁଣ, ଈଶ୍ୱର ବଚନ ପ୍ରମାଣ।
ଈଶ୍ୱର ବଚନ ପ୍ରମାଣ, ଈଶ୍ୱର ବଚନ ପ୍ରମାଣ।
ଏଣେ ସକଳ ଜ୍ଞାନ ପାଇ, ଅଜ୍ଞାନ ତମ କ୍ଷୟ ଯାଇ।
ଅଜ୍ଞାନ ତମ କ୍ଷୟ ଯାଇ, ଅଜ୍ଞାନ ତମ କ୍ଷୟ ଯାଇ।
ସୁର ବିଦେହ ମହିପତି, ଯେ ହରି ଭାବ
ଯେ ହରି ଭାବ ନ ଜାଣନ୍ତି, ଯେ ହରି ଭାବ ନ ଜାଣନ୍ତି।
ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାରୁ ନ କରେ।
ସେ ପ୍ରାଣୀ ସଂସାରୁ ନ କରେ, ସେ ପ୍ରାଣୀ ସଂସାରୁ ନ କରେ।
ହରି ବିମୁଖ ପ୍ରାଣୀ ଯେତେ, ସେଥାନ୍ତି ପଶୁଙ୍କ ସଙ୍ଗତେ।
ସେ ଥାନ୍ତି ପଶୁଙ୍କ ସଙ୍ଗତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟାର ସେ ବଢ଼େ ସ୍ନେହା।
ବିଷୟାର ସେ ବଢ଼େ ସ୍ନେହା, ବିଷୟାର ସେ ବଢ଼େ ସ୍ନେହା।
ଦେହକୁ ବସ୍ତୁ ପ୍ରାଣ ମଣି, ବୈରୀ ମିତ୍ର ନ ପ୍ରମାଣି।
ବୈରୀ ମିତ୍ର ନ ପ୍ରମାଣି, ବୈରୀ ମିତ୍ର ନ ପ୍ରମାଣି।
ତମଇ ଶୋକ ମୋହ ପଥେ, ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ।
ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ, ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ।
ତେଣୁ ସଂସାର ମୋହେ ପଡ଼ି, ଦୁଃଖ ସଙ୍କଟେ ଥାନ୍ତି ଜଡ଼ି।
ଦୁଃଖ ସଙ୍କଟେ ଥାନ୍ତି ଯୋଡ଼ି, ଦୁଃଖ ସଙ୍କଟେ ଥାନ୍ତି ଯୋଡ଼ି।
ଯାର ମାୟାର ଏତେ ଗତି, ଏ ଭାବ ବୃଥ ଜନେ ଚିନ୍ତି।
ଏ ଭାବ ବୃଦ୍ଧ ଜନେ ଚିନ୍ତି, ଏ ଭାବ ବୃଦ୍ଧ ଜନେ ଚିନ୍ତି।
କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧର୍ମ ଆତ୍ମା ଜ୍ଞାନେ।
ନିର୍ମଳ ଧର୍ମ ଆତ୍ମା ଜ୍ଞାନେ, ନିର୍ମଳ ଧର୍ମ ଆତ୍ମା ଜ୍ଞାନେ।
ମନେ ଭାବନ୍ତି ଜ୍ଞାନ ଲାଭେ, ଯେସନେ ଗୁରୁ ଶିଷ୍ୟ ଭାବେ।
ଯେସନେ ଗୁରୁ ଶିଷ୍ୟ ଭାବେ, ଯେସନେ ଗୁରୁ ଶିଷ୍ୟ ଭାବେ।
ଜୀବ ଯେନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ।
ଦୁଃଖକୁ ମଣେ ମହାସୁଖ, ଦୁଃଖକୁ ମଣେ ମହାସୁଖ।
ଯେସନେ ସ୍ୱପ୍ନ ମନ ରଖେ, ଭ୍ରମଇ ନିଦ୍ରାର ଆୟତେ।
ଭ୍ରମଇ ନିଦ୍ରାର ଆୟତେ, ଭ୍ରମଇ ନିଦ୍ରାର ଆୟତେ।
ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରାବଧନେ ସର୍ବମାୟା।
ନିଦ୍ରା ବଦନେ ସର୍ବ ମାୟା, ନିଦ୍ରା ବଦନେ ସର୍ବ ମାୟା।
ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଘରେ।
ଏ ମାୟା ନ ଲାଗଇ ଭଲେ, ଏ ମାୟା ନ ଲାଗଇ ଭଲେ।
ଦୁର୍ଗମ ପଥ ଏ ଭଜନ, ଭয়ে ଭାଜିଲେ ଯୋଗୀ ଜନ।
ଭয়ে ଭାଜିଲେ ଯୋଗୀ ଜନ, ଭয়ে ଭାଜିଲେ ଯୋଗୀ ଜନ।
ଏବେ କହିବା ଶୁଣ ରାୟ, କେ ହରି ଭଜନ ଉପାୟ।
କେ ହରି ଭଜନ ଉପାୟ, କେ ହରି ଭଜନ ଉପାୟ।
କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ।
ନାନା ଚରିତ ଏ ଜଗତେ, ନାନା ଚରିତ ଏ ଜଗତେ।
ଶ୍ରବଣେ ସ୍ମରଣେ ମଙ୍ଗଳ, ତାରଇ ଭୁବନ ମଣ୍ଡଳ।
ତାରଇ ଭୁବନ ମଣ୍ଡଳ, ତାରଇ ଭୁବନ ମଣ୍ଡଳ।
ସେ ନାମ ଭାବେ ଚିତ୍ତ ଯୋଡ଼ି, ହୃଦୟରୁ ଲାଜ ଭୟ ଛାଡ଼ି।
ହୃଦୟରୁ ଲାଜ ଭୟ ଛାଡ଼ି, ହୃଦୟରୁ ଲାଜ ଭୟ ଛାଡ଼ି।
ଉଚ୍ଚେ ଡାକିବ ନାମ ଗୁଣ, ଶୋଭିବ ସକଳ ଶ୍ରବଣ।
ଶୋଭିବ ସକଳ ଶ୍ରବଣ, ଶୋଭିବ ସକଳ ଶ୍ରବଣ।
ଆନନ୍ଦେ କୋଳି ପ୍ରେମୀ କର, କଣ୍ଠ ଗର୍ଜନ ଉଚ୍ଚେ ସ୍ୱର।
କଣ୍ଠ ଗର୍ଜନ ଉଚ୍ଚେ ସ୍ୱର, କଣ୍ଠ ଗର୍ଜନ ଉଚ୍ଚେ ସ୍ୱର।
ଉନ୍ମତ୍ତ ପ୍ରାୟ ନୃତ୍ୟ କରେ, ଲୋକ ବ୍ୟବହାର ପରିହରେ।
ଲୋକ ବ୍ୟବହାର ପରିହରେ, ଲୋକ ବ୍ୟବହାର ପରିହରେ।
ଗଗନ ସମୀରଣ ଜ୍ୟୋତି, ଯେ ବାସଲୀଳ ଧରିତି।
ଯେ ବାସଲୀଳ ଧରିତି, ଯେ ବାସଲୀଳ ଧରିତି।
ନଦୀ ସରିତ ତରୁ ବଳ, ପର୍ବତ ସ୍ଥାବର ଜଙ୍ଗମ। ଏସବୁ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ, ପ୍ରଣାମ କରୁଥିବ ନିତ୍ୟ।
କରୁଥିବ ନିତ୍ୟ, କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, କରୁଥିବ ନିତ୍ୟ, କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, କରୁଥିବ ନିତ୍ୟ, କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, କରୁଥିବ ନିତ୍ୟ, କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ, କରୁଥିବ ନିତ୍ୟ, କରୁଥିବ ନିତ୍ୟ, ପ୍ରଣାମ କରୁଥିବ ନିତ୍ୟ।
ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ।
କହିତ ଶିବ ପ୍ରାଣୀ ମନ, କହିତ ଶିବ ପ୍ରାଣୀ ମନ।
ଯେ ଭାବେ ଲୋଭେ କୃଷ୍ଣ ପାଦ, ହରଇ ବିଷୟା ବିଷାଦ।
ହରଇ ବିଷୟା ବିଷାଦ, ହରଇ ବିଷୟ ବିଷାଦ।
ଏଭାବେ ପୂର୍ବ ତପ ଫଳେ ଜନ୍ମଇ ଭାରତ ମଣ୍ଡଳେ,
ଜନ୍ମଇ ଭାରତ ମଣ୍ଡଳେ, ଜନ୍ମଇ ଭାରତ ମଣ୍ଡଳେ।
ନିର୍ମଳ ଜ୍ଞାନ ଭାବ ଯେତେ, ଯେବେ ଚିନ୍ତଇ ହୃଦଗତେ,
ଯେବେ ଚିନ୍ତଇ ହୃଦଗତେ, ଯେବେ ଚିନ୍ତଇ ହୃଦଗତେ।
ଦୁର୍ଲଭ କର୍ମ ଏ ବଚନ, ଏକରେ ଶ୍ରବଣ କୀର୍ତ୍ତନ,
ଏକରେ ଶ୍ରବଣ କୀର୍ତ୍ତନ, ଏକରେ ଶ୍ରବଣ କୀର୍ତ୍ତନ।
ଅନେକ ଜନ୍ମେ ସାଥୀ, ନିଗମ ବାକ୍ୟ ଏ ପ୍ରସିଦ୍ଧି,
ନିଗମ ବାକ୍ୟ ଏ ପ୍ରସିଦ୍ଧି, ନିଗମ ବାକ୍ୟ ଏ ପ୍ରସିଦ୍ଧି।
ଶୁଣ ହେ ରାଜା ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି,
ଉତ୍ତମ ଶିଷ୍ୟେ ଏହା କହି, ଉତ୍ତମ ଶିଷ୍ୟେ ଏହା କହି।
ଭକତି ଯୋଗେ ପ୍ରାଣୀ କର ଶ୍ରବଣ କୀର୍ତ୍ତନ ଗୋଚର,
ଶ୍ରବଣ କୀର୍ତ୍ତନ ଗୋଚର, ଶ୍ରବଣ କୀର୍ତ୍ତନ ଗୋଚର।
ଏଣେ ସେ ତତ୍ତ୍ୱ ଜ୍ଞାନ ସ୍ମରେ, ବିଷୟ ରସ ନ ସୁମରେ,
ବିଷୟ ରସ ନ ସୁମରେ, ବିଷୟ ରସ ନ ସୁମରେ।
ମରଇ ଦିନେ ଦିନେ ଜ୍ଞାନ, ଜନ୍ତୁଙ୍କ ଭଜନ ଯେ ସନ,
ଜନ୍ତୁଙ୍କ ଭଜନ ଯେ ସନ, ଜନ୍ତୁଙ୍କ ଭଜନ ଯେ ସନ।
ଭୋଜନ ପ୍ରତିଗ୍ରାସ, କ୍ଷୁଧା ପିପାସା ହୁଏ ନାଶ,
କ୍ଷୁଧା ପିପାସା ହୁଏ ନାଶ, କ୍ଷୁଧା ପିପାସା ହୁଏ ନାଶ।
ସେ ତୃପ୍ତି ପୁଷ୍ଟି ଲଭେ, ନିଦ୍ରା ଆନନ୍ଦ ସୁଖ ଲାଭେ,
ନିଦ୍ରା ଆନନ୍ଦ ସୁଖ ଲାଭେ, ନିଦ୍ରା ଆନନ୍ଦ ସୁଖ ଲାଭେ।
କୃଷ୍ଣ ଭଜନ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ,
ଜ୍ଞାନୀ ସାଧନ୍ତି ଏ ଜଗତେ, ଜ୍ଞାନୀ ସାଧନ୍ତି ଏ ଜଗତେ।
ଜନ୍ମଇ ବିଷୟ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ,
ମାୟା ଜଡ଼ିତ ସୁଖ ତ୍ୟାଗ, ମାୟା ଜଡ଼ିତ ସୁଖ ତ୍ୟାଗ।
ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ, ଏ ଅନୁଭବ ଭ୍ୟାସନେ,
ଏ ଅନୁଭବ ଭ୍ୟାସନେ, ଏ ଅନୁଭବ ଭ୍ୟାସନେ।
ଆନନ୍ଦ ରସ ପାଇ ନୀତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି,
ଚିତ୍ତେ ପ୍ରବେଶ ହୁଏ ଶାନ୍ତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି।
ଶାନ୍ତି ଭଜଇ ସୁଖ ଭରେ, ତୃତୀୟ ତାପରୁ ନିତରେ,
ତୃତୀୟ ତାପରୁ ନିତରେ, ତୃତୀୟ ତାପରୁ ନିତରେ।
ହେମନ୍ତ କବିର ବଚନ, ଶୁଣିବି ଦେହ ମନ,
ଶୁଣିବି ଦେହ ସମାନ, ଶୁଣିବି ଦେହ ସମାନ।
ସୁଖ ସଂକର୍ଷେ କୃତ୍ୟ କୃତ୍ୟ, କହଇ ବିପ୍ର ଜଗନ୍ନାଥ,
କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ।
ହୋଇ ବିପ୍ର